ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ, ଗୁଡ଼୍ ମର୍ଣ୍ଣିଂ।
କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ଏବେ ତ 5ଟା 10 ପାଖାପାଖି ହେଇଛି। ମୁଁ ଏଇ 2-3 ଦିନ ହେବ ବହୁତ ଜଲ୍ଦି ଉଠି ପଡ଼ୁଛି, 4:30ରେ। ନିଦ ମୋର ଭାଙ୍ଗି ଯାଉଛି, ଆଉ ନିଦ ହେଉନି ତ ଏମିତି ଖଟରେ ଗଡ଼ୁଛି। ଆଉ ତ ଏମିତି ଗଡ଼ି ଗଡ଼ି 5ଟା ହେଇଯାଉଛି, 5ଟା ବେଳକୁ ଉଠି ପଡ଼ୁଛି। ଏବେ ମୁଁ ଉଠି ସାରିଲିଣି। ଏବେ ମୁଁ ଯିବି ବାହାରକୁ, ଟିକେ ଫ୍ରେଶ୍ ହେଇକି ଗାଧେଇକି ପଢ଼ିବି ଜଲ୍ଦି, ଘର ପୁରା ଝଟେଇ ଝଟାକି। ତ ମୁଁ ଯାଇ ଆଗେ କାମଟା ସାରିଦିଏ।
ତ ମୁଁ ଏମିତି ସକାଳେ ଜଲ୍ଦି ଉଠି ପଡ଼ୁଛି ବୋଲି ଟିକେ ଗଡ଼ି ପଡ଼ି ଏପଟ ସେପଟ ହେଉଛି। ତାପରେ ଏବେ ଉଠିବି, ଉଠିକି ଟିକେ ଯିବି ଫ୍ରେଶ୍ ହେବାକୁ, ଟିକେ ଖଟ ଟିକେ ଝାଡ଼ିଦେବି ଆଉ ବସିକି ଟିକେ ମୁଁ ମନେ ମନେ ଟିକେ କୃଷ୍ଣଙ୍କ ନାଁ ଧରିଦିଏ। ଆଗେ ତାଙ୍କ ମୁହଁ ଉଠିକି ଆଗେ ମୁଁ ମୁହଁ ଖୋଲିବି, ମାନେ ଆଖି ଖୋଲି ମାନେ ତାଙ୍କ ଦର୍ଶନ କରି ମୋ ମୋବାଇଲରେ। ଆଉ ତାଙ୍କ ସାଇଡ଼୍ରେ ମୋ ଘର ରୁମ୍ରେ ରଖିଛି ତାଙ୍କର ମୂର୍ତ୍ତି, ମୁଁ ଦେଖିକି ଆଖି ଖୋଲେ। ତେବେ ଏବେ ମୁଁ ଦେଖାଉଛି, ଦେଖନ୍ତୁ ଆଜି ମଲ୍ଲି ଫୁଲ ଫୁଟିଛି। ତ ମଲ୍ଲି ଫୁଲ ଡେଲି ହିଁ ଫୁଟେ, ତ ମୁଁ ଆଜି ଦୁଇଟା ମୋ ଆଖି ଆଗରେ ପଡ଼ିଲା, ତ ମୁଁ ତାକୁ ତୋଳି ଆଣିଲି। ମୁଁ ତ ସେଇଥିପାଇଁ ଦେଖେଇଦେଲି କି ଦେଖନ୍ତୁ ମଲ୍ଲି ଫୁଲ। ତ ମୁଁ ଏବେ ଆସିଛି ରୋଷେଇ ଘରକୁ, ସକାଳ ବ୍ରେକଫାଷ୍ଟ ଟିକେ ବନେଇବି। ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି। ଗାଧୋଇ ସାରିଲା ପରେ, ବିସ୍କୁଟ୍ ଖାଇସାରିଲା ପରେ ଯାହା ହେଲେ ଟିକେ କରିବାକୁ ପଡ଼ିବ। ଆଉ ନ ଖାଇଲେ ବି ଘରେ ଖାଲି ସମସ୍ତେ ଗାଳି କରିବେ। ମୁଁ ଆକ୍ଚୁଆଲି ଜଲ୍ଦି ଖାଏନି, ଗାଧୋଇ ସାରିଲା ପରେ ଟିକେ ଏକଡ଼ ସେକଡ଼ ସେକଡ଼ ଏକଡ଼ ହୁଏ, ତ ଆଗେ ଟିକେ ସଧା ଖାଇଯାଏ ସକାଳେ ଉଠିକି। ମୋର ଗୋଟେ ଅଭ୍ୟାସ ହେଇଛି, ମାଆଙ୍କ ପାଖରେ ହଉ ନହେଲେ ହବିଙ୍କ ପାଖରେ ହଉ, ଟିକେ ସଧା ଶୁଣି ନ ଖାଇବାର। ତ ଏବେ ହେଇ ମୁଁ ଜଷ୍ଟ ଉପମା ଟିକେ କରୁଛି ମୋ ପାଇଁ। ତ ହବିଙ୍କୁ କହିଲି କି ଖାଇବ କି ନାହିଁ, ସେ ମନା କରିଦେଲେ, କହିଲେ ନା ମୁଁ ଖାଇବିନି, ମୋ ପାଇଁ ଦହି ସରବତ କର। ତ ମୁଁ ତାଙ୍କ ପାଇଁ ଦହି ସରବତ କରିବି, କାହିଁକିନା ମା ଆଜି ସକାଳେ ଦହି ବୁଲେଇ ଦେଇଛନ୍ତି। ତ ଦହି ବୁଲେଇଲା ପରେ ସେ ଦହି ସରବତ ଖାଇବାକୁ ପସନ୍ଦ କରନ୍ତି। ତାପରେ ଏବେ ଗରମ ସମୟରେ ଯେତେ ପେଟ ଥଣ୍ଡା କରିବେ ବହୁତ ଭଲ। ସମସ୍ତଙ୍କ ଘରେ ଯଦି ଯାହା ଯାହା ଘରେ ଦହି ବି ଅଛନ୍ତି ନା, ମୁଁ କହିବି ଦହି ସରବତ ଖାଅ, ପେଟ ଥଣ୍ଡା ରହିବ। ଆଉ ବହୁତ ଗୁଳୁଗୁଳି ଗରମ କରୁଛି। ଆଉ ଏପଟରେ ବି ମେଘ ମାନେ ବାତ୍ୟା ଝଡ଼ ଆସିବାର ସମ୍ଭାବନା ଅଛି, ହୋଇପାରେ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ। ତ ଯଦି ଲ୍ୟାଣ୍ଡଫଲ୍ କରିପାରେ, ଆମର ଗାଁ ଗହଳିଆ ଲୋକ, ଏଠି ହେଉଛି ଗଛପତ୍ର ବହୁତ, ଆମର ବି ଗଛପତ୍ର ବହୁତ ଲଗା ହେଇଛି, ତ ପୁରା ଛିନଛତ୍ର ଅବସ୍ଥା ହେଇଯିବ। କନେକ୍ସନ୍ ଲାଇନ୍ କନେକ୍ସନ୍ କାଟିଦେବେ, ହୁଏତ ମାସେ 15 ଦିନ ଆସିବନି। ତ ମେ ବି ମାସେ 15 ଦିନ ଆପଣମାନଙ୍କ ଆଗକୁ ନ ଆସିପାରନ୍ତି, ତେଣୁ ପ୍ଲିଜ୍ କେହି ଭୁଲିବେନି, ମୋତେ ମନେ ରଖିବେ। ମୁଁ ନିହାତି ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଉ ଯଦି ନହେଲା, ଭଗବାନଙ୍କୁ ଡାକୁଛି ଏତେ କ୍ଷତି ନ ହଉ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ମାନେ କଷ୍ଟ ରହିଛନ୍ତି, ସେମାନଙ୍କର ବି କ୍ଷତି ହେଲେ ବହୁତ ଅସୁବିଧା ହେବ। ତ ମେ ବି ମୋତେ କେହି ଭୁଲିବନି ୟାର। ତ ମୁଁ ଏବେ ଖାଇବା ରେଡ଼ି ବନାଉଛି, ଆଉ ହେଉଛି ରେଡ଼ି କରିସାରିଲା ପରେ ଖାଇବି। ତାର ଭିତରେ ହବିଙ୍କ ପାଇଁ ଟିକେ ହେଉଛି ଦହି ସରବତ ବି କରିଦେବି, କାରଣ ସିଏ ସରବତ ଟିକେ ଖାଇବେ, ଟିକେ ପରିଶ୍ରମ କାମ ସିଏ କରିକି ଆସିଛନ୍ତି ସେପଟରୁ। ତ ତାର ଭିତରେ ମୁଁ ଟିକେ ଉପମା କରୁଛି। ଉପମାରେ ମୁଁ ଆକ୍ଚୁଆଲି ମୋର ପିଆଜ ଦେଇ କରିବି, ଟିକେ ଜିରା, ଟିକେ ଭୃସଙ୍ଗ ପତ୍ର। ଆକ୍ଚୁଆଲି ଭୃସଙ୍ଗ ପତ୍ର ପକାଇଲା ବେଳେ ବହୁତ ଜୋରସେ ଇଏ ହୁଏ, ତେଣୁ ଦେଖିକି ପକାଇବେ, ନହେଲେ ଫଟକା ଫଟକା ହେଇଯିବ। ତେବେ ମୁଁ ଇଏ କରି ତାପରେ ପିଆଜ ଟିକେ ପକାଇବି। ପିଆଜ ପକାଇ ସାରିଲା ପରେ ଆଳୁ ପକାଇକି ତାକୁ ମୋର ଉପମାକୁ ଟିକେ ରେଡ଼ି କରିଦେବି। ଆଉ ତାପରେ ଗରମ ଗରମ ଉପମା ଖାଇବାରେ ଯେଉଁ ମଜା ସକାଳୁ ସକାଳୁ। ମୋତେ ଜଣେ ସବସ୍କ୍ରାଇବର କହିଲେ, ଦିଦି ପୋହା ଖାଅ। ମୁଁ ଆକ୍ଚୁଆଲି ଆଗରୁ ଦଲିଆ ଖାଉଥିଲି, ବଟ୍ ଏବେ କ'ଣ କି ସେଟା ଏବେ ବନ୍ଦ ଅଛି। ତ ଦଲିଆଟା କ'ଣ କି ଆମର ଏଠି ସୋରୁମ୍ରୁ ହିଁ ମିଳେ। ଏଠି ଯେହେତୁ ଗାଁ ଗହଳିରେ ଏସବୁ ମିଳେନି, କିଏ କ'ଣ ଖାଆନ୍ତି ନ ଖାଆନ୍ତି, ସେଇଥିପାଇଁ ସେଗୁଡ଼ା ମିଳେନି। ତ ଏବେ ତ ଲକଡାଉନ୍ ବନ୍ଦ ଅଛି, ତ ମୁଁ ସେଇଥିପାଇଁ ଦଲିଆ ଆଣିପାରୁନି। ତେଣୁ ମୁଁ ଏଇସବୁ ଖାଇକି ମ୍ୟାନେଜ୍ କରିନେଉଛି। ଆଉ ବେଳେବେଳେ ଆମର ଏପଟେ ହେଉଛି ମୁଢ଼ି ହେଉଛି ଫେଭରେଟ୍, ବାଲେଶ୍ୱରିଆ ମୁଢ଼ି ଖାଇବାର ଫେଭରେଟ୍, ମୁଢ଼ି ଆଳୁଦମ, ମୁଢ଼ି ତରକାରୀ। ତ ମୁଁ ବେଳେବେଳେ ମୁଢ଼ି ବି ଖାଏ, ମୁଢ଼ି ମିକ୍ସଚର୍, ମୁଢ଼ି ତରକାରୀ ମୁଁ ଦେଖେଇଥିଲି ବି ମଝିରେ। ତ ମୁଁ ତାଙ୍କ ପାଇଁ ଟିକେ ଇଏ କରିଦେଲି ଦହି ସରବତ। ଦହି ସରବତରେ ମୁଁ ବସ୍ ପକେଇଲି ଚିନି, ପକେଇଲି 2 ଚାମଚ, ଆଉ ହେଉଛି ବିଟ୍ ଲୁଣ, ଟିକେ ଲେମ୍ବୁ ରସ, ୟାକୁ ଫେଣ୍ଟିକି ଟିକେ ପିଇଦେବେ। ତାକୁ ଯଦି ଛୁଙ୍କ ଦେଇଦେବେ, ଭୃସଙ୍ଗ ପତ୍ର ଦେଇ ଛୁଙ୍କ ଦେଇଦେବେ, ପୁରା ଯେମିତି ଆପଣ ମନ୍ଦିରରେ ଖାଆନ୍ତିନି ଯେଉଁ ଦହି ପାଣି ଭଳିଆ, ସେଇଭଳିଆ ପୁରା ଟେଷ୍ଟ ଆସିବ। ମାନେ ଏତେ ଟେଷ୍ଟି ଲାଗିବ ଯେ ଖରା ଗରମରେ ଆସିଥିବ, ଫ୍ରିଜରେ ରଖିଦେଇଥିବ, ଥଣ୍ଡା ଥଣ୍ଡା ପିଇବାର ଯେଉଁ ମଜା, ମାନେ ଥରେ ଖାଲି କରିକି ଖାଇବେ ଦହି ପାଣି ଯେଉଁ ଛୁଙ୍କ ଦିଆବାଲା, ତାପରେ ଜାଣିବେ ତା ଟେଷ୍ଟ କେମିତି କ'ଣ। ତ ମୋର ଆକ୍ଚୁଆଲି ମୁଁ ଯେତେବେଳେ କରିଥିଲି ଉପମା, ଯେତେବେଳେ କମ୍ ହେଲା ସୁଜିର, ମାନେ ଆଳୁ ଅଧିକା ହେଲା, ସୁଜିଟା ଅଧିକା ହେଇଗଲା, ତ ମୁଁ ତାକୁ ଆଉ ଥରେ ସୁଜି ଭାଜୁଛି। ଭାଜିକି ତାକୁ ପୁଣି ତ ସେଥିରେ ମିଶେଇକି ମୁଁ ତାକୁ ବଘାରି ଦେବି। ତ ଏଭଳିଆ ରୋଷେଇ ମୁଁ ବେଶୀ କିଛି ପ୍ରୋସେସ୍ ଦେଖାଉ ନାହିଁ, ବାସ୍ ସେତିକିରେ ସର୍ଟ ସର୍ଟ ସାରି ଦେଉଛି। ତ ମୋର ଏବେ ଉପମା ରେଡ଼ି ହେଇଯାଇଛି, ଖାଇବା ପାଇଁ ମୁଁ ପୁରା ପ୍ରସ୍ତୁତ। ମୁଁ ଏଥିରେ ଟିକେ ଖାଇବି, ମୁଁ ବେଶୀ ଅବଶ୍ୟ ଖାଏନି, ଅଳ୍ପ ଅଳ୍ପ ଖାଏ। ଆଉ ଯାହା ଖାଇବି ଆଉ ରଖିଦେବି ମାଆଙ୍କ ପାଇଁ। ତ ମୁଁ ଆଜି ଟିକେ ଜଲ୍ଦି ଭାତ ରାନ୍ଧି ପକେଇଛି, କାରଣ ଭାତ ଟିକେ ବାପା ଖାଇବେ ହେଉଛି ପାଣି ପକେଇକି ପଖାଳ।
ବାପା ଖାଇବାର ଅଛି ପାଣି, ମାନେ ପଖାଳ ଖାଇବେ, ଗରମ ପଖାଳ, ତ ସେଇଥିପାଇଁ ମୁଁ ଆଜି ଜଲ୍ଦି ଭାତ ରାନ୍ଧିଦେଲି। ତ ୟା ପରେ ମୁଁ ମୋ ତରକାରୀ କରିବି। କ'ଣ କରିବି ଏତେ ମୋତେ ଡିସିସନ୍ ନେଇନି, ସମସ୍ତଙ୍କୁ ପଚାରିବି, ପଚାରିକି ତାପରେ ରୋଷେଇ କରିବି।
ସମସ୍ତେ ମୋତେ ଗୋଟେ ନାଇଁ ଗୋଟେ ସବସ୍କ୍ରାଇବର ପଚାରିଛନ୍ତି କି ଦିଦି, ତୁମ ହଜବେଣ୍ଡ କ'ଣ କରନ୍ତି ଆଉ ତୁମର ଫାଦର ଇନ୍ ଲ କ'ଣ କରନ୍ତି? ମୁଁ କହିବି କ'ଣ କରନ୍ତି। ଆକ୍ଚୁଆଲି କ'ଣ କି ଆମେ ହେଲେ ଚାଷୀ ଲୋକ। ଆମର ହେଉଛି ଜମିବାଡ଼ି ଅଛି, ଏକର ଏକର ଜମିବାଡ଼ି ଅଛି। ତ ବାପା ତାଙ୍କୁ କ'ଣ କରନ୍ତି, ବଖରା ଦେଇଦିଅନ୍ତି, ମାନେ ଅନ୍ୟମାନଙ୍କୁ ଦେଇଦିଅନ୍ତି, ସେମାନଙ୍କୁ ଚାଷ କରିକି ଦିଅନ୍ତି। ଆମର ବି କିଛି ଚାଷ ହେଉଥିଲା, ତ ସେଇଟା ମୋ ମ୍ୟାରେଜ୍ ଆଗରୁ ବାପା କରୁଥିଲେ। ମୋ ମ୍ୟାରେଜ୍ ପରେ ବି 2 ବର୍ଷ ବାପା କରିଛନ୍ତି। ମୁଁ ଦେଖିଛି ବହୁତ ବହୁତ ଧାନ ଆସେ। ଆମେ ତ ସେଗୁଡ଼ା ଦେଖିବାକୁ ପାଉନଥିଲୁ, ବଟ୍ ଏଠି ଆସିକି ମୁଁ ଦେଖିଲି ବହୁତ ଧାନ, ବହୁତ ମାନେ ବସ୍ତା ବସ୍ତା ଚାଉଳ, ଆଉ ହେଉଛି ଯେମିତି 15-20 ବସ୍ତା ଖାଲି ଚାଉଳ ରହୁଥାଏ ଘରେ ଖାଇବା ପାଇଁ ଚାଉଳ, ଆଉ ଅରୁଆ ଚାଉଳ, ଧାନ, ଏଗୁଡ଼ା ସବୁ ମୁଁ ଦେଖିଲି ଆସିକି। ମୁଁ ସେଗୁଡ଼ା ସବୁ କେବେ ଦେଖିନଥିଲି, ତ ମୋତେ ବହୁତ ଖୁସି ଲାଗିଲା। ଆରେ ଏତେ ଏତେ ମାନେ ଆମେ କ'ଣ କି ଆମେ ଯାଉ ମାର୍କେଟରେ 25 କିଲୋ କି 50 କିଲୋ ପ୍ୟାକେଟ୍ ଧରିଲୁ ଚାଉଳ, ଘରକୁ ପଳେଇ ଆସିଲୁ। ବଟ୍ ଏଠି ଆସିକି ମୁଁ ଦେଖିଲି ଏତେ ଏତେ। ତାପରେ ଦିନେ ହବି ବି ମୋତେ ନେଇକି ଆମ ଚାଷ ସବୁ ଜିନିଷ ଦେଖିଲି, ଏତେ ଗ୍ରୀନ୍ ଗ୍ରୀନ୍ ଜିନିଷ ମୋତେ ଦେଖି ବହୁତ ଖୁସି ଲାଗିଲା। ଆମେ ସେଗୁଡ଼ା ଦେଖିବାକୁ ପାଉନଥିଲୁ, ତ ଏଠି ଆସି ମୁଁ ଦେଖିଲି। ବଟ୍ ତାପରେ 2 ବର୍ଷ ପରେ ଚାଷରେ କ'ଣ କି ବହୁତ କ୍ଷତି ହେଲା। କେଉଁଦିନ ବର୍ଷା ମାନେ ବନ୍ୟା ଆସିଯିବ ତ ପୁରା ନଷ୍ଟ ହେଇଯିବ, ଲକ୍ଷ ଲକ୍ଷ ଟଙ୍କା ଲାଗିଥାଏ। ତ ବହୁତ କ୍ଷତି ହେଲା ପରେ ବାପା ତାକୁ ଛାଡ଼ି ଦେଇଛନ୍ତି, ଆଉ ସେଇଟା କିଛି କରୁନାହାନ୍ତି। ତାପରେ ସବୁ ଜିନିଷର ଗୋଟେ ବୟସ ଥାଏ, ଆଉ ଆମେ ବି ମନା କଲୁ ସମସ୍ତେ କ'ଣ ଦରକାର। ଆଉ ହେଉଛି ତାପରେ ଆମେ କ'ଣ କି ଦେଶୀ ଚାଉଳର ଟେଷ୍ଟ ଆଉ ମାର୍କେଟ ପ୍ୟାକେଟ୍ ଚାଉଳ ଟେଷ୍ଟ ବି ବହୁତ ଅଲଗା। ଦେଶୀ ଚାଉଳ ବହୁତ ଖାଇବାକୁ ବହୁତ ଭଲ ଲାଗେ, ତାର ପଖାଳଟା ବି ବହୁତ ଟେଷ୍ଟ ଲାଗେ। ତାପରେ ଆମେ କ'ଣ କଲୁ, ଏବେ ଆମେ କିଣିକି ଚାଉଳ ଆଣି ଖାଉଛୁ, ପ୍ୟାକେଟ୍ ଚାଉଳ କିଣିକି ଖାଉଛୁ। ଆଉ ହେଉଛି ଏବେ ଆମର ଚାଷବାସ ସବୁ ବନ୍ଦ କରିଦିଆହେଇଛି ଆଉ ଅନ୍ୟମାନଙ୍କୁ ଦିଆଯାଇଛି। ସେମାନେ ନିଜେ କରିକି ନିଜେ ନେଇ ନେଉଛନ୍ତି, ମାନେ ଧାନ ଆମକୁ ଦେଉନାହାନ୍ତି। ଆଉ ଦେଉନାହାନ୍ତି ମାନେ କି ସେମାନେ ବହୁତ ବର୍ଷ ବର୍ଷ ଧରି କରିଛନ୍ତି। ଆଉ ମାନେ ସେମାନେ କ'ଣ କି ଟିକେ ଲୋ କାଷ୍ଟ, ବହୁତ ଗରିବ ଫ୍ୟାମିଲିର। ତ ତେଣୁ ବାପା ତାଙ୍କର ମାନେ କ'ଣ କି ତାଙ୍କର ଗରିବ କଥା ନୁହଁ, ତାଙ୍କ ସହିତ ତାଙ୍କର ଆଟାଚ୍ ବହୁତ ହେଇଗଲାଣି ବହୁତ ଦିନରୁ। ସିଏ ବହୁତ ମାନେ ଆଗରୁ ତାଙ୍କର ସବୁ କଥାରେ ନାଇଁ କି ମାନେ ତାଙ୍କ ବୟସ ଅନୁସାରେ ସେତେବେଳେ ସେମାନଙ୍କ ସବୁ ସାଙ୍ଗସାଥି ଥିଲେ, ତ ସେ ତାଙ୍କର ସାଙ୍ଗସାଥି ହିସାବରେ ସେଟାକୁ କିଛି କରନ୍ତିନି, ଛାଡ଼ି ଦେଇଛନ୍ତି। ତ ସେମାନେ ଚାଷ ଏମିତି କରି ନେଇଛନ୍ତି। ଆଉ ଆମର ବି ଦରକାର ନାହିଁ, ଆମେ ଯେହେତୁ ଏବେ କିଣିକି ଚାଉଳ ଖାଇଲୁଣି, ଆଉ ଦରକାର ପଡ଼ୁନି। ତ ଏବେ ବାପା କ'ଣ କରୁଛନ୍ତି, ଆମର ଡାଇରୀ ଫାର୍ମ ଅଛି। ମୋତେ ବହୁତ ଜଣ ପଚାରିଲେ କି ତ ଦିଦି, ତୁମର ହଜବେଣ୍ଡ କ'ଣ କରନ୍ତି? ଆମର ଦୁଇଟା ଟ୍ରକ୍ ଅଛି, ମାନେ ଗୋଟେ ମିନି ଟ୍ରକ୍ ଅଛି ଆଉ ଗୋଟେ ଡମ୍ପର ଅଛି। ଆଉ ଏବେ ତ ସିଚୁଏସନ୍ କରୋନାର ଦୁଇଟା ଯାକ ଗାଡ଼ି ବନ୍ଦ ଅଛି। ଆଉ ଆମର ଅଛି ଡାଇରୀ ଫାର୍ମ ଅଛି, ସେଇଠି ଆମର 20-30ଟା ଗାଈ ରଖା ହୁଏ, ରଖାହେଇଛି। ଏବେ ଆମେ ଯେଉଁଠୁ ମଝିରେ ମୁଁ ଦେଖେଇଥିଲି, ଆମର ଏଇଠି ମାଟି ପଡ଼ୁଥିଲା, ଯେଉଁ ଜେସିବି ଆସିଲା, ସେଇଠି ଏଥର ଆସିବ। ଆମର ଟିକେ ଆମ ଫାର୍ମଟା ଟିକେ ଦୂରିଆ ଅଛି, ତ ସେଇ ଫାର୍ମଟାକୁ ସେଇଠି ମାନେ ଘର ପାଖକୁ ନେଇ ଆସିବା, କାରଣ ଟିକେ ଘର ପାଖରେ ରହିଲେ ଟିକେ କେୟାର ଟିକେ ଅଧିକା ନେଇ ହେବ, ଆମେ ବି ଦେଖିପାରିବା କ'ଣ କରିବା। ଆଉ ହେଉଛି ତ ସେଇ ଏବେ ଯେହେତୁ ହବି ଯେତେବେଳେ ଗାଡ଼ି ଆମର ଦୁଇଟା ଯାକ ଚାଲେ, ତ ସେ ପୁରା ବହୁତ ବ୍ୟସ୍ତ ଥାନ୍ତି, ଖାଇବାକୁ ତାଙ୍କୁ ଟାଇମ୍ ମିଳେନି। ତ ସେସବୁ ଦାୟିତ୍ୱ, ଫାର୍ମର ଦାୟିତ୍ୱ ବାପା ବୁଝନ୍ତି, ଦେଖନ୍ତି। ଆଉ ହେଉଛି ଟିକେ କ'ଣ କି ଲୋକ ସବୁ କାମ କରିଦେବେ, କିନ୍ତୁ ଫିର୍ ବି ତ ଗୋଟେ ଅନର ରହିବା ଦରକାର, ନହେଲେ ଲୋକମାନେ ଠକେଇ ଦେବେ। ତ ସେଇଟାକୁ ସେ ଏବେ ବୁଝାସୁଝା କରୁଛନ୍ତି ଆଉ ଏବେ ରେଷ୍ଟ କରୁଛନ୍ତି। ଆଉ ହେଉଛି ନହେଲେ ଏବେ ଯେହେତୁ ଗାଡ଼ି ଚାଲୁନି, ତ ହବି ସେଗୁଡ଼ା ସବୁ ବୁଝୁଛନ୍ତି ଫାର୍ମ ଦାୟିତ୍ୱ। ଆଉ ବାପା ଏବେ ପୁରା ରିଲାକ୍ସ ଅଛନ୍ତି, ଆଉ ସିଏ ଏବେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାଙ୍କୁ କହିଲେ ବି ସେ ମାନିବେନି, କାରଣ ତାଙ୍କ ବୟସ ଅନୁସାରେ ଏବେ ଯେମିତି ସେ ଘରେ ରହିବାକୁ ପସନ୍ଦ କରୁନାହାନ୍ତି, ସେ କେବଳ ସାଙ୍ଗସାଥି ସହିତ ଖଟି କରୁଛନ୍ତି, ଛକ ଯାଉଛନ୍ତି। ସନ୍ଧ୍ୟାବେଳେ ଆଗରୁ ଯାଉଥିଲେ, ବଟ୍ ଏବେ ଯାଉନାହାନ୍ତି, ସକାଳେ ଯାଉଛନ୍ତି, ଟିକେ ବୁଲି ବୁଲା ଆସେ, ସାଙ୍ଗସାଥି ସହିତ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସୁଛନ୍ତି। ଆଉ ଏବେ ସେ କିଛି କରୁନାହାନ୍ତି। ଆଗରୁ ନହେଲେ ଆମର ସେଇଭଳିଆ ହିଁ ବାପା କରୁଥିଲେ। ତ ଏବେ ସମସ୍ତେ ଜାଣିଥିବେ ମୋ ଫାଦର ଇନ୍ ଲ ମାନେ ବାପା କ'ଣ କରନ୍ତି ଆଉ ହେଉଛି ହବି କ'ଣ କରନ୍ତି। ବିଜନେସ୍ ଆମର ହେଉଛି ବିଜନେସ୍ ବେପାର ଲୋକ। ଆଉ ହେଉଛି ତ ଏଇଟା ହେଉଛି ଇଏ। ତ ଆଜି ଆଉ କ'ଣ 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 କରୁଛି ସେଇଟା ବିଶେଷ ମୁଁ ଦେଖିବିନି, ବହୁତ ସର୍ଟ ଦେଖେଇଦେବି ରୋଷେଇବାସ କ'ଣ କରିବି। ଆଉ ହେଉଛି ଗଲା ଆଜି ଯେଉଁମାନଙ୍କର ବାର୍ଥଡେ ଅଛି, ମୁଁ ନିହାତି ୱିଶ୍ କରିବି। ଆଉ ହେଉଛି ଗୋଟେ ଭାଇଟେ ମୋତେ କମେଣ୍ଟ କରିକି କହିଛନ୍ତି, ମୁଁ ତାଙ୍କ ନାଁ କହିବିନି। ଆଉ ହେଉଛି ମୁଁ ଚାହୁଁନି ତାଙ୍କୁ, ମାନେ ମୁଁ କହୁନି ଯେ ସେ ଭୁଲ କହୁଛନ୍ତି, ତାପରେ ମୁଁ ତାଙ୍କୁ ଇନସଲ୍ଟ କରିବାକୁ ଚାହୁଁନି। ବାସ୍ ମୁଁ ବାସ୍ ସେଇ ଜିନିଷକୁ ମୁଁ କହୁଛି ମୋ ହିସାବରେ କ'ଣ ପାଇଁ ମୁଁ ଆଜି ରିପ୍ଲାଏ ଦେଉଛି।
ତ ମୁଁ ଏବେ ୱିଶ୍ କରିବି ଯେଉଁମାନଙ୍କର ଆଜି ବାର୍ଥଡ଼େ ଅଛି ଆଉ ଆନିଭର୍ସରୀ ଅଛି, ତ ମୁଁ ସେମାନଙ୍କ ନାଁ ହିଁ ନେବି। ତ କାଜଲ, ହାଇ ଦି, ମୁଁ କାଜଲ, ମୋର କାଲି ବାର୍ଥଡ଼େ ଅଛି ମେ 20, ତୁମେ ୱିଶ୍ କରିବ, ମୁଁ କାଲି ୱେଟ୍ କରିବି ନିହାତି। ତୁମେ ଯେତେବେଳେ ବହୁତ ଆଗରୁ କହିଛ, ମୁଁ ନିହାତି ଦେଖିଛି କମେଣ୍ଟରେ, ମୁଁ ଦେଖିଛି ତୁମେ ବହୁତ ଆଗରୁ କହିଛ କି ଦିଦି, ମୋର 20ରେ ବାର୍ଥଡ଼େ ଅଛି, ମୋତେ ନିହାତି ୱିଶ୍ କରିବ, ମୁଁ ଦେଖିଛି। ତ କାଜଲ, many many happy returns of the day, happy birthday. ଆଉ ଏବେକା ସିଚୁଏସନ୍ ବହୁତ ଖରାପ, ତ ନିଜର କେୟାର ନିଅ। ଆଉ କ୍ରିଷ୍ଣା କରନ୍ତୁ ତୁମର କୌଣସି ବିପଦ ନ ହଉ, କୌଣସି ଅସୁବିଧାରେ ତୁମେ ନ ପଡ଼, ଆଉ ହେଉଛି ସବୁବେଳେ ଖୁସିରେ ଥାଅ, ତମ ଆଉ ତମ ଫ୍ୟାମିଲି ଉପରେ କାହାରି ଦୃଷ୍ଟି ନ ପଡ଼ୁ, ଆଉ ତ ତମ ଆଉ ତମ ଫ୍ୟାମିଲି ଉପରେ କୌଣସି କ୍ଷତି ନ ହଉ, ମୁଁ କ୍ରିଷ୍ଣାଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ତମ ଫ୍ୟୁଚର୍ ବହୁତ ବ୍ରାଇଟ୍ ହଉ। ତ ଏଗେନ୍ ମୁଁ ଆଉ ଥରେ କହିଦେଉଛି, happy birthday Kajal, take care. ତ କଳ୍ପନା ସ୍ୱେନ୍, କାଲି ଦିଦି, କାଲି ମୋ ଭାଇ ଭାଉଜଙ୍କ ମ୍ୟାରେଜ୍ ଆନିଭର୍ସରୀ, ପ୍ଲିଜ୍ ୱିଶ୍ କରିବ। ତ କଳ୍ପନା, ମୋ ଭାଇ ଭାଉଜଙ୍କୁ ମୁଁ ୱିଶ୍ କରିଦେବି ନିହାତି, ତାଙ୍କୁ ଜଣେଇଦେବ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଭାଇ ଆଉ ଭାଉଜ। ନାଁ ତ ଦେଇନାହାନ୍ତି, ତ ମୁଁ ଭାଇ ଭାଉଜ ହିସାବରେ ହିଁ କହିଦେଲି। ତ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଭାଇ ଭାଉଜ। ଆଉ ହେଉଛି ଦୁଇ ଜଣଙ୍କର ଜୀବନ ସୁଖମୟ ହଉ, କାହାରି ଦୃଷ୍ଟି ନ ପଡ଼ୁ, ସବୁଦିନ ପାଇଁ ତମ ଦୁଇ ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥାଉ। ଆଉ ହେଉଛି ବାସ୍ କୌଣସି କ୍ଷତି ନ ହଉ, ତମମାନଙ୍କ ଲାଇଫ୍ ପୁରା ମସ୍ତରେ ଯାଉ, ସବୁବେଳେ ହସ ଖୁସିରେ ଜୀବନଟା ବିତେଇ ଦେଉ। କ୍ରିଷ୍ଣା କରନ୍ତୁ ତମର ମାନଙ୍କର କୌଣସି କ୍ଷତି ନ ହଉ, ତମେ ଆଉ ତମ ଫ୍ୟାମିଲି ଉପରେ କୌଣସି ବିପଦ ନ ଆସୁ।
ତ କାଲି ମୋତେ କହିଲେ ମମତା ସାହୁ ଦିଦି, ଆଜି ମୋ ଝିଅର ବାର୍ଥଡ଼େ। ତ କାଲି ସେ ମୋତେ କହିଥିଲେ, କାଲି ତ ମୁଁ ୱିଶ୍ କରିପାରିବିନି, କାରଣ ସେଇଟା ଥିଲା କାଲିକାର ଭିଡ଼ିଓ। ତ ମୁଁ ଆଜି ସେଇଟା ମୁଁ ୱିଶ୍ କରିଦେଉଛି। ତ ମମତା, ତମ ଝିଅକୁ ମୁଁ ନିହାତି ୱିଶ୍ କରିବି। Many many happy returns of the day ବେଟା ଏଞ୍ଜେଲ୍। ତୁମେ ବହୁତ ଖୁସିରେ ରୁହ, ତୁମକୁ ବହୁତ କିଛି ଲାଇଫ୍ରେ କରିବାକୁ ସୁଯୋଗ ମିଳୁ। ତୁମେ କୃଷ୍ଣା ତୁମର ସବୁବେଳେ ତୁମକୁ ତୁମ ଉପରେ ଦୃଷ୍ଟି ରଖିବେ, ତାକି ତୁମର କୌଣସି ବିପଦ ନ ଆସୁ। କୃଷ୍ଣାଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ଥାଉ ଆଉ ତୁମେ ବଡ଼ ହେଇ ଭଲ ମଣିଷଟେ ହୁଅ ଆଉ ଲାଇଫ୍କୁ ପୁରା ଫୁଲ୍ ଭାବରେ ଏନ୍ଜୟ କର। ଆଉ ତୁମକୁ ତୁମ ଓଠରେ ହସ ସବୁବେଳେ ତୁମ ଓଠରେ ହସ ଥାଉ। ଆଉ ଏତିକି ପ୍ରାର୍ଥନା କରିବି କୃଷ୍ଣାଙ୍କ ପାଖରେ, ତୁମର କୌଣସି କ୍ଷତି ନ ହଉ ଏବେକା ସିଚୁଏସନ୍ରେ। ତ ମମତା, ତୁମ ଝିଅକୁ ମୁଁ ବାର୍ଥଡ଼େ ୱିଶ୍ କରିଦେଇଛି ଆଉ ତ ନିହାତି ତାକୁ ଜଣେଇଦେବ। ବାକି ନାଁ ତ କହିଲନି, ତ ସେଇଥିପାଇଁ ମୁଁ ସେମିତି ହିଁ ୱିଶ୍ କରିଦେଲି। ତ ଟେକ୍ କେୟାର ବେଟା। ତ ମୁଁ ହଁ କହିଥିଲି କି ଗୋଟେ ଭାଇ, ମୁଁ ନାଁ ଧରିବିନି, ବାସ୍ ଏମିତି କହିବି, ସେ ଭାଇ ମୋତେ କହିଥିଲେ। ସେଇଟା ହୁଏତ ତାଙ୍କ ଚିନ୍ତାଧାରା ହୁଏତ ତାଙ୍କ ଘରେ ସେମିତି ହେଇପାରୁଥାଇପାରେ, ମେ ବି, ମୁଁ ଜାଣିନି। ବଟ୍ ସେ ମୋତେ ଲେଖିଥିଲେ କି ଓଡ଼ିଆ ଘରର ବୋହୂ ରୋଷେଇ ଘରେ ଖାଇବା କଥା ନୁହଁ ସିଷ୍ଟର, ଓକେ। ଦେଖ ଭାଇ, ମୁଁ କେବେ ବି ମୁଁ ଜାଣିନି କି ଓଡ଼ିଆ ଘରର ବୋହୂ କହିଲେ ଠିକ୍ ଅଛି, ଓଡ଼ିଆ ଘରର ବୋହୂ। ଆହୁରି ଜଣେ ଭାଇଟେ କହିଥିଲେ, କହୁଛି, ସିଏ ବି ଲେଖିଥିଲେ, ଓଡ଼ିଆ ଘରର ବୋହୂ ତ ଫେର୍ ଜାଣିନ କ'ଣ ଫୁଲ। ଦେଖ ଭାଇମାନେ, ମୁଁ ଏଇ କଥା କହିବାକୁ ଚାହୁଁଛି, ଆମେ ଓଡ଼ିଆ ଘରର ବୋହୂ ଜନ୍ମରୁ ହେଇକି ଆସିନୁ ଭାଇ। ଆମେ ପ୍ରଥମେ ଝିଅ ହିଁ ଥିଲୁ। ଆମେ ଛୋଟବେଳେ ଆମେ ଝିଅ ହିଁ ଥିଲୁ। ଆଉ ଆମେ ବାପ ଘରେ ଆମକୁ ବହୁତ ଲାଡ଼ ପ୍ୟାର ସେ ଆମକୁ ମାନେ ବଢ଼େଇଥାନ୍ତି ଆମକୁ। ଏମିତିକି ଆମେ କାମ ବି କରୁନଥିଲୁ, କୌଣସି କାମ ମୁଁ ବି ଶିଖିନଥିଲି। ବହୁତ ଝିଅ ବି, ବହୁତ କ'ଣ, ସବୁ ଝିଅମାନେ ତାଙ୍କ ବାପ ଘରେ ବହୁତ ଖୁସିରେ ରୁହନ୍ତି। ତାଙ୍କ ବାପା ମାଆ ମାନେ ତାଙ୍କୁ ବହୁତ ଖୁସିରେ ରଖନ୍ତି। ସେମାନେ କାମ ଦାମ କିଛି କରନ୍ତିନି। ଏଇଟା 100% ସତ କଥା। କାରଣ କହିଲେ ବି ଆମେ କରୁନୁ, ହେ ଆମେ କରିବୁନି, କାରଣ ଏଇଟା ଆମ ବାପ ଘର ଥିଲା। ଆଉ ଆମେ ସବୁ ଜିନିଷ ଶିଖି ବି ନଥାଉ। କିନ୍ତୁ ବୋହୂ ଝିଅମାନଙ୍କ ପାଇଁ କୌଣସି କିଛି ନଥାଏ ଯେ ଏଇଟା କରିବନି, ସେଇଟା କରିବନି, ଏଇଟା ଖାଇବନି, ସେଟା ଖାଇବନି, ଏଇଟା ଥାଏ। ଏଇଟା କିଛି ନଥାଏ ଝିଅମାନଙ୍କ ପାଇଁ। ତେଣୁ ସିଏ ସେଗୁଡ଼ା ସବୁ କିଛି ସେମାନେ କରନ୍ତି, ମାନେ ବହୁତ କିଛି କରନ୍ତି। କିନ୍ତୁ ଗୋଟେ ବୋହୂ ହେଲା ପରେ ଆମକୁ ସେଗୁଡ଼ା ଶିଖିବାକୁ ପଡ଼େ। ଆମକୁ ଆମ ଶାଶୁ ଘରକୁ ଆସିଲେ ଆମ ଶାଶୁ ଶ୍ୱଶୁରମାନେ, ଭାଇ ଭାଉଜମାନେ, ଦିଅର ନଣନ୍ଦମାନେ ଆମକୁ ସେଇଟା ଶିଖାନ୍ତି। ତ ଶିଖିଲା ପରେ ଆମେ ଜାଣିବୁ କେଉଁଟା କରାଯାଏ, କେଉଁଟା କରାଯାଏନି, କେଉଁଟା କଲେ ଭଲ, କେଉଁଟା ଖରାପ। ତେଣୁ ସବୁ ଜିନିଷ ସମସ୍ତେ ମଣିଷ ଯେତେ ପାଠ ପଢ଼ିଥାଉ, ଯେତେ ଜ୍ଞାନ ଅର୍ଜନ କରିଥାନ୍ତୁ ନା କାହିଁକି, ତାଙ୍କର ଟିକେ ନା ଟିକେ ଜ୍ଞାନର ଅଭାବ ରହିବ। ଯେକୌଣସି ଜିନିଷର ତାଙ୍କର ଜ୍ଞାନର ଅଭାବ ରହିଥାଏ। ସେଇଭଳିଆ ଆମେ ଯେତେ ଭଲ ଘରର, ମାନେ ଘରର ଯେତେ ଭଲ ବୋହୂ ହେଇପାରୁ, କିନ୍ତୁ ଫିର୍ ବି ଆମ ପାଖରେ କିଛି ନା କିଛି କମି ରହିବ ହିଁ ରହିବ। କାରଣ ଆମେ ମଣିଷ, ସବୁ ଜିନିଷ ଆମେ କ୍ୟାଚ୍ କରିପାରିବା ନାହିଁ। ତ ସେଇଭଳିଆ କହିଲେ ଠିକ୍ ଅଛି, ସିଷ୍ଟର ହିସାବରେ କହିବେ, କିନ୍ତୁ ଯିଏ ଲେଖି ଦେଉନାହାନ୍ତି ଘରର ବୋହୂ ହେଇକି ଏଇଟା ଜାଣିନ, ସେଇଟା ଜାଣିନ, ଆରେ ଭାଇ, ଆମେ ଦେଖ ଭାଇ, ଆମେ ନୂଆ ନୂଆ ଘର ସଂସାର କରୁଛୁ। ଆମେ ଏବେ ଶିଖିବା ଜିନିଷ ଆମେ ଶିଖିବୁ। ଆମକୁ ଶିଖେଇଲେ ଆମେ ସେଇଟା ଶିଖିବୁ। କିନ୍ତୁ ତା ମାନେ ନୁହେଁ ଯେ ଆମକୁ ସେଇଟା କମେଣ୍ଟ ହିସାବରେ ଏମିତି କମେଣ୍ଟ ପାସ୍ କରିବେ, ଘରର ବୋହୂ ହେଇକି ଏଇଟା ଶିଖିନ। ଆଜିକା ଡେଟ୍ରେ ନା, ଆଗରୁ ଶାଶୁ ଶ୍ୱଶୁରମାନେ ଏଗୁଡ଼ାକୁ ଯନ୍ତ୍ରଣା ଦେଉଥିଲେ, କିନ୍ତୁ ଏବେ ଆମର ବହୁତ ଆଗେଇଲାଣି, ଆମ ଦୁନିଆ ଆଗେଇଲାଣି। ତେଣୁ ଏବେ ଶାଶୁ ଶ୍ୱଶୁର ନଣନ୍ଦମାନେ ଏଗୁଡ଼ାକୁ ଦେଉନାହାନ୍ତି ଖୁଣ୍ଟା। ଆପଣ ସେଇ ଲାଙ୍ଗୁଏଜ୍ ଧରୁଛନ୍ତି, ମୋତେ ହସ ଲାଗୁଛି। ଏବେକା ଡେଟ୍ରେ ଆପଣମାନେ ସେଇ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଘରର ବୋହୂ ହେଇଛି ଏଟା ଶିଖିନ। ଆରେ ଶିଖିନାହିଁ, ଶିଖିବ ସିଏ। ସବୁ ଜ୍ଞାନ ଥୋଡ଼ି ନା ସେ ତା ବାପ ଘରୁ ଶିଖିକି ଆସିବ କି? ଶାଶୁଘର ଆମକୁ ଶିଖିବାକୁ ପଡ଼େ। ତେଣୁ ଫୁଲ ବହୁତ ପ୍ରକାର ଫୁଲ ଅଛି, ବହୁତ ଫୁଲ ଆପଣ ବି ଦେଖିଥିବେ, ଜାଣିପାରୁନଥିବେ। କିନ୍ତୁ ତା ମାନେ ନୁହେଁ ଯେ ଆମେ କହିବା ଓଡ଼ିଆ ଘରର ବୋହୂ ହେଇଛ କି ଓଡ଼ିଆ ଘରର ପୁଅ ହେଇଛ, ଏଇଟା ତୁମେ ଜାଣିନ। ସେଟା ନୁହଁ। ସମସ୍ତେ ସବୁ ଜିନିଷ ଶିଖିନଥାନ୍ତି, ତାଙ୍କୁ ଶିଖିବାକୁ ପଡ଼େ। ଆଉ ଆମେ ଶିଖୁଛୁ, ଆମେ ନୂଆ ନୂଆ ଘର ସଂସାର କରୁଛୁ, ଆମେ ଶିଖୁଛୁ ବି, ଆମେ ସେଇଟା ଧରୁଛୁ, ଶିଖୁଛୁ। ମୁଁ ବି ବହୁତ କିଛି ଜିନିଷ ଶିଖିନାହିଁ, କେବେ ବି ନେଗ୍ଲେକ୍ଟ କରୁଛି ନାହିଁ, ହଁ ଶିଖିବି। ଏବେ ମୁଁ ପିଠାପଣା ବହୁତ କମ୍ ଶିଖିଛି। ଯେଉଁଟା ସହଜ ପିଠାପଣା ମୁଁ ସେଇଟା କରିଦେଉଛି। ଯେଉଁଟା ହାର୍ଡ଼, ଯେଉଁଟା ତାଳ ଫାଳ ଯେଉଁଟା ସବୁ ପିଠା ହୁଏ, ତ ସେଇଟା ମୁଁ ଶିଖିନାହିଁ। ଏବେ ମାଆଙ୍କ ପାଖରୁ ଟିକେ ଟିକେ ଶିଖୁଛୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଶାଶୁ କହିନାହାନ୍ତି କି ଆରେ ତୁ ତୋ ବାପ ଘରୁ ଏଇଟା ଶିଖିକି ଆସିନୁ। କାରଣ ଦୁନିଆ ଆଗେଇଲାଣି, ଝିଅମାନେ ଆଉ ଝିଅମାନଙ୍କୁ ବି ଏବେ ପୁଅମାନଙ୍କ ସହିତ ଦେଖାଗଲାଣି, ମାନେ ସମ୍ମାନ କଲେଣି। ସେଇଥିପାଇଁ ଝିଅକୁ ବି ସେତିକି ଫ୍ରିଡ଼ମ୍ ଦେଉଛନ୍ତି। ଆଉ ଦୁନିଆ ଏତେ ଆଗେଇ ଗଲାଣି କି ଝିଅ ଭଳିଆ ଫ୍ରିଡ଼ମ୍ ବୋହୂମାନଙ୍କୁ ଦେଉଛନ୍ତି, ଯେହେତୁ ମୋତେ ବି ଦେଇଛନ୍ତି। ମୁଁ ବହୁତ ଖୁସି କି ମୋତେ ମୋ ଘର ଲୋକ ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ସେ ଫ୍ରିଡ଼ମ୍ର ମୁଁ କେବେ ମାନେ ଗଲତ ମାନେ କହନ୍ତି କେବେ ଫାଇଦା ଉଠେଇ ନାହିଁ ମୁଁ। କାରଣ ମୋତେ ଫ୍ରିଡ଼ମ୍ ମୁଁ ଦେଇଛନ୍ତି ବୋଲି ମୁଁ ଭାବିଲି ନାହିଁ, ସେମାନେ ଯଦି ମୋତେ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଏତେ ଫ୍ରିଡ଼ମ୍ ଦେଉଛନ୍ତି, ମୁଁ ବି ତାଙ୍କ ପାଇଁ ସେତିକି କରିବି।
ତାକି ସେମାନେ ଭାବିବେ, ହଁ, ଆମ ବୋଉକୁ ଆମେ ଏତିକି ରଖିଛୁ ବୋଲି ସିଏ ଆଜି ଆମକୁ ସେତିକି ସମ୍ମାନ ଦେଉଛି, ସେତିକି କେୟାର କରୁଛି। ମୋ ବାପ ଘର ଏଇଠି ପାଖରେ, ଜାଣିଛନ୍ତି, କିନ୍ତୁ ମୁଁ ମୋ ବାପ ଘରକୁ ଯାଏ କିନ୍ତୁ ରୁହେନି। କାହିଁକି ଜାଣିଛନ୍ତି? କାରଣ ମୋ ଶାଶୁ ଗୋଡ଼, ତାଙ୍କର ହେଉଛି ଗୋଡ଼ ଆଣ୍ଠୁ ପେନ୍ ହୁଏ, ସେ ବସିପାରନ୍ତିନି, ଉଠି ପାରନ୍ତିନି। ତେଣୁ ମୁଁ ମୋ ବାପ ଘରେ ରୁହେନି। କାହିଁକି ନା ମୁଁ କହିବି, ଯଦି ମୁଁ ଆସିକି ଏଇଠି ଏନ୍ଜୟ କରିବି, ତାହେଲେ ମୋ ଶାଶୁ ସେଇଠି କଷ୍ଟ ପାଇବେ। ସେଇଥିପାଇଁ ମୁଁ କେବେ ବି ମୋ ବାପ ଘରେ ରୁହେନି। ମୁଁ ଯାଏ, ବୁଲି ବୁଲାକି ଏମିତି ପଳେଇ ଆସେ। ଆଉ ଗୋଟେ ଭାଇ କହିଲେ କି ରୋଷେଇ ଘରେ ଖାଇବା କଥା ନୁହଁ ସିଷ୍ଟର, ଓଡ଼ିଆ ଘର ବୋହୂ ହେଇକି ଜାଣ। ଆରେ ଭାଇ, କେଉଁ ଶାସ୍ତ୍ରରେ ଲେଖା ହେଇଛି ରୋଷେଇ ଘରେ ଖିଆଯାଏନି? ମୁଁ ଭାଇ କେଉଁ ଶାସ୍ତ୍ରରେ ଏଇଟା ପଢ଼ିନାହିଁ। ଏବେକା ଡେଟ୍ରେ ରୋଷେଇ ଘରେ ଡାଇନିଂ ପକାଉଛନ୍ତି, ଘରେ ଖାଉଛନ୍ତି। ରୋଷେଇ ଘରେ ଆମେ ରୋଷେଇ କରୁଛୁ, ଖାଉଛୁ, ଅଇଁଠା ବାସନ ବି ଧୋଉଛୁ। ଆମର ମୁଁ ଏତିକି ଜାଣିଛି, ଆମ ରୋଷେଇ ଘରକୁ ଇଶାଣ ବୋଲି କୁହାଯାଏ ଆମ ଶାଶୁ ଘରେ। ଅଗାଧୁଆ ପଶିବନି, ଯେତେ ଯାହା ହେଇଯାଉ, ବ୍ରହ୍ମାଣ୍ଡ ଉଲଟି ଯାଉ, ଅଗାଧୁଆ ରୋଷେଇ ଘରେ ପଶିବନି। ମୁଁ ବି ପଶେନି, ସେ ନିୟମ ମାନୁଛି। କିନ୍ତୁ ଯେଉଁ ଭାଇଟେ ଗୋଟେ କହିଲେ କି ଓଡ଼ିଆ ଘରର ବୋହୂ ହେଇଛ, ରୋଷେଇ ଘରେ ଖାଇବା କଥା ନୁହଁ। ଏବେକା ଡେଟ୍ରେ ରୋଷେଇ ଘରେ ଡାଇନିଂ ବି ପକାଉଛନ୍ତି, ଅଇଁଠା ବାସନ ବି ମାଜୁଛନ୍ତି, ସବୁ କରୁଛନ୍ତି। ତ ଏଇଟାକୁ କେଉଁ ଭଳିଆ କଥା କହିଲେ ଯେ ତା ବୋଲି କ'ଣ କି ଏଇଟା ଭୁଲ? ମାନେ ଆପଣ ହେଇପାରେ ଆପଣଙ୍କ ଘର ଚିନ୍ତାଧାରା ସେଇଭଳିଆ ହେଇପାରେ। ଏବେକା ଡେଟ୍ରେ ରୋଷେଇ ଘରେ ମଟନ୍, ଚିକେନ୍, ଅଣ୍ଡା ସବୁ କରିକି ଖାଉଛନ୍ତି। ତ ସାଧା ଆଇଟମ୍ଟେ ଖାଇବାରେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତ ବିନା ପିଆଜ ରସୁଣ ରୋଷେଇ କରୁଛି, ବିନା ପିଆଜ ରସୁଣର ଖାଦ୍ୟ ଖାଉଛି ରୋଷେଇ ଘରେ, କ'ଣ ଅଛି ସେଥିରେ? ଆମେ ତ କହିଲେ କି ବିନା ପିଆଜ ରସୁଣ ପ୍ରସାଦ ବି ହେଉଛି। ପ୍ରସାଦକୁ ବି ଆମେ କ'ଣ ଘୃଣା କରିବା? ରୋଷେଇ ଘରେ ଖାଇପାରିବା ପ୍ରସାଦ ପରା ଆମେ ଖାଇକି ଅଇଁଠା ହାତ ମୁଣ୍ଡରେ ପୋଛି ଦେଉଛୁ। ଏମିତି ବେଡ଼୍ରେ ବି ଖାଇଲେ ବି କିଛି ଅସୁବିଧା ନାହିଁ, କାରଣ ସେଇଟା ପ୍ରସାଦ, ଠାକୁରଙ୍କ ପାଖରେ ଲାଗେ, ବିନା ପିଆଜ ରସୁଣର ଜିନିଷ ଯେହେତୁ। ତ ବିନା ପିଆଜ ରସୁଣ ଜିନିଷ ରୋଷେଇ ଘରେ ଖାଇଲେ ମୋତେ କାହିଁ ଲାଗେନି କି ସେଇଟା ବହୁତ ଭୁଲ କଥା। କାରଣ ଏବେକା ଡେଟ୍ରେ ବହୁତ ଲୋକଙ୍କ ଘରେ ମଟନ୍, ମାଂସ, ମାଛ, ଅଣ୍ଡା ସବୁ ହେଉଛି, ରୋଷେଇ ଘରେ ସବୁ ହେଉଛି। ରୋଷେଇ ଘରେ ଅଇଁଠା ବାସନ ବି ପକେଇ ରଖୁଛନ୍ତି, ତାପରେ ମାଜୁ ବିଛନ୍ତି। ତ ଖାଇବାରେ କ'ଣ ଅସୁବିଧା? ଏଇଟା ଯେ କହିଦେଲେ ଯେ ଭାଇ, ସେଇଟା ମୁଁ କହୁନି କି ଆପଣ ଭୁଲ କହିଲେ କି ଆପଣ ମୋତେ ବ୍ୟାଡ଼୍ କମେଣ୍ଟ ଦେଲେ, ସେଇଟା ମୁଁ କହୁନାହିଁ। ବଟ୍ ମୁଁ ଏଇଟା କହୁଛି, ଏଇଟା କେଉଁଠି କେଉଁ ପ୍ରକାର ମାନେ କଥା, ଲଜିକ୍ ମୋତେ ତ କିଛି ମୁଁ ବି ବୁଝିପାରୁନି। ଏମିତି କେହି ଆଜି ପର୍ଯ୍ୟନ୍ତ ମୋତେ ତ କହିନାହାନ୍ତି। ଆଉ ଯାହା ଘରେ ଘର ବହୁତ ସର୍ଟ ଥିବ, ଛୋଟ ଛୋଟ ରୁମ୍ ଥିବ, ଛୋଟ ମାନେ ବହୁତ ଛୋଟ ଘର ଥିବ, ଗୋଟେ ଦୁଇଟା ରୁମ୍ ଥିବ, ସେମାନେ ଗୋଟେ ରୁମ୍ରେ ଖାଉଛନ୍ତି, ପିଉଛନ୍ତି, ରୋଷେଇବାସ କରୁଛନ୍ତି, ଠାକୁର ପୂଜା ବି କରୁଛନ୍ତି। କାହିଁ ଭଗବାନ ତ କହିନାହାନ୍ତି କି ମୋତେ ତୁମେ ରଖୁନି, ମୋତେ ପର୍ସନାଲ୍ ମାର୍ବଲ ଫିଟିଂ ରୁମ୍ ଠାକୁର ଘର କରିକି ଦିଅ। ସେଟାକୁ ହୁଏନି ଭାଇ। କହିବା କହିଦେଲେ ତ ଠିକ୍ ଅଛି। ଆପଣଙ୍କ ଘରେ କେମିତି କ'ଣ ରୁଲ୍ ମୁଁ ସେଇଟା ଜାଣିନି, ବଟ୍ ଏଇଟା ଇମ୍ପସିବୁଲ୍ ଯେ ରୋଷେଇ ଘରେ କେହି ଖାଇପାରିବନି, ଏଇଟା ମୁଁ କେଉଁଠି ଶୁଣିନାହିଁ। ତ ଛାଡ଼ନ୍ତୁ। ଆଉ ତ ଏମିତି ହିଁ କଥା। ତ ମୁଁ ୟା ପରେ କ'ଣ ରୋଷେଇ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ବିଶେଷ କିଛି ରୋଷେଇ ଆଜି କରିବିନି। ବଟକୃଷ୍ଣ ସାମନ୍ତରାୟ, ମେ ବି ଝିଅ ହେଇଥାଇପାରନ୍ତି। ଦି, ମୋ ଫେସ୍ରେ ଛୋଟ ଛୋଟ ଦାନା ଭଳି ହେଇଛି, ତ କ'ଣ ୟୁଜ୍ କଲେ କମିବ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଗରମରେ ଏବେ ବାହାରୁଛି ସମସ୍ତଙ୍କର ଛୋଟ ଛୋଟ ଦାନା। ମାନେ କ'ଣ କି ଆମେ ଯଦି ପାଣି ପିଇବା କମ୍ କରିଦେବୁ ତ ମୁହଁରେ ବ୍ରଣ ବାହାରିବ ଆଉ ଛୋଟ ଛୋଟ ବାହାରିବ ସେଇଟା ବ୍ରଣ, ମାନେ ଏଇ କପାଳରେ ବେଶୀ ବହୁତ ବାହାରେ ଯଦି ପାଣି ପିଇବା ସର୍ଟ କରିଥିବେ। ତ ଗରମ ଏବେ ବହୁତ ପଡ଼ୁଛି, ଗୁଳୁଗୁଳି ବହୁତ କରୁଛି, ତ ଫେସ୍ରେ ସେଇଭଳିଆ ବାହାରିବ, କାରଣ ଆମେ ଝାଳ ବୋହୁଛି, ସେଇଟା ସେଇଠି ଶୁଖିଯାଉଛି। ତ ସେଇ ଧୂଳି ମଳି ଅପରିଷ୍କାର ସବୁ କିଛି ସେଇଠି ହିଁ ଶୁଖିଯାଉଛି, ଆମେ ତାକୁ ୱାଶ୍ କରୁନୁ। ତ ଏମିତି ହିଁ ହିସାବରେ ପିମ୍ପଲ୍ସ ବାହାରିବ ଆଉ ଘିମିରି ଟାଇପ୍ର ସେଇଟା ବାହାରିବ। ଏବେ ଖାସ କରିକି ଗରମ ଦିନରେ ଏବେ ଗୁଳୁଗୁଳି ବହୁତ ପଡ଼ିଛି, ତ ଏବେ ବାହାରିବ ହିଁ ବାହାରିବ। ତେଣୁ କ'ଣ କରିବେ ଦେଖନ୍ତୁ, ଯଦି ସେଇଭଳିଆ ଖାଲି ପିମ୍ପଲ୍ସ ନ ବାହାରି ଯଦି ସେମିତି ବାହାରୁଛି ଘିମିରି ଟାଇପ୍ର, ତ ସଫିସିଏଣ୍ଟ ପାଣି ପିଇବେ ଆଉ ବହୁତ ପାଣି ପିଇବେ ଆଉ ହେଉଛି ପେଟ ଥଣ୍ଡା ରଖିବେ। ଆଉ ମାନେ ବରଫକୁ ମୁହଁରେ ଘଷିବେ, ଯେମିତି ମୁହଁଟାକୁ ଗରମ କି ମାନେ କ'ଣ କି ଝାଳ ଇଏରୁ ପୁରା ଯେମିତି ଦୂର ରଖି ସେଇଭଳିଆ ଚେଷ୍ଟା କରିବେ। ସେଇଥିପାଇଁ ବରଫ ଘଷିବେ। ଆଉ ଯଦି ବ୍ରଣ ବାହାରୁଛି, ତାହେଲେ ଏବେ ଗରମରେ ଯଦି ସେଇ ଝାଳରୁ ବ୍ରଣ ବାହାରୁଛି ତ କ'ଣ କରିବେ? ବ୍ରଣ ଯଦି ବା ବାହାରୁଛି, ଆପଣ ସେଇଭଳିଆ ବରଫ ବ୍ୟବହାର କରନ୍ତୁ, 3-4 ଥର ମାନେ ମୁହଁକୁ ୱାଶ୍ କରନ୍ତୁ ଆଉ ଟନର୍ ୟୁଜ୍ କରନ୍ତୁ। ଆଉ ଯଦି କୁଣ୍ଡେଇ ହେଉଛି, ଏବେ ତ ଗରମରେ ମୋର କୁଣ୍ଡେଇ ହେଉଛି, ମୋର ଏଗୁଡ଼ା ସବୁ କୁଣ୍ଡେଇ ହେଉଛି। ମୁଁ ଗରମରେ ମୋର ଏଗୁଡ଼ା ସବୁ କୁଣ୍ଡେଇ ହୁଏ, ଝାଳ ଏଗୁଡ଼ା ସବୁ ବୋହିବ ତ କୁଣ୍ଡେଇ ହୁଏ, ମୋର ବି କୁଣ୍ଡେଇ ହେଉଛି। ଯଦି କୁଣ୍ଡେଇ ହେଉଛି ତାହେଲେ ନିମପତ୍ରକୁ ପେଷ୍ଟ କରିଦେବେ, କଞ୍ଚା ହଳଦୀକୁ ପେଷ୍ଟ କରିଦେବେ। ଯାହାର କଞ୍ଚା ହଳଦୀ ନାହିଁ ତାଙ୍କର ହେଉଛି ଗୁଣ୍ଡ ହଳଦୀ ପକାଇବେ, ପେଷ୍ଟ କରି ତାକୁ ଲଗାଇବେ, ଅଧଘଣ୍ଟେ ଛାଡ଼ିଦେବେ, ତାପରେ ଆପଣ ଗାଧୋଇ ପଡ଼ିବେ। ପୁରା ବଡ଼ିରେ ବି ଲଗେଇଦେବେ, ବହୁତ କାମରେ ଆସିବ, କୁଣ୍ଡେଇ ବି ହେବନି, ଘିମିରି ବି ବାହାରିବନି ଆଉ ବ୍ରଣରେ ବି ବ୍ରଣରୁ ବି କମିଯିବ, ଯଦି ବ୍ରଣ ବାହାରୁଥିବ। ତ ଏଇଭଳି ଭାବରେ ବ୍ୟବହାର କରନ୍ତୁ। ନିମଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ବଡ଼ି ପାଇଁ। ଆମର ଏଲର୍ଜି ଯଦି ବଡ଼ିର ଥିବ, ତ ସେଇଟା ବି ବହୁତ କମ୍ କରିବ, କାହିଁକିନା ଆଣ୍ଟିବାୟୋଟିକ୍ ଜିନିଷ କହିବାକୁ ଗଲେ ନିମର ଅଛି। ତ ନିମକୁ ପେଷ୍ଟ କରିବେ, ହଳଦୀକୁ ପେଷ୍ଟ କରିବେ, ବହୁତ ଭଲ ଭାବରେ ଲଗେଇଦେବେ। ତାପରେ ତାକୁ ଅଧଘଣ୍ଟେ ପରେ ୱାଶ୍ କରିଦେବେ। ଦେଖିବେ ଆପଣଙ୍କର ସେଇଟା ମାନେ କମିଯିବ। ଏବେ ଯେଉଁ ଗରମ ହେଉଛି, ତ ସେଇଟା ନିହାତି କମିଯିବ। ତ ଏଇଭଳିଆ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ଆପଣଙ୍କର ରେଜଲ୍ଟ କେମିତି ଆସିଲା। ଡିଷ୍ଟର୍ବ କର କିସ ପାଇଁ? ଡିଷ୍ଟର୍ବ କର କିସ ପାଇଁ? କୁଆଡ଼ୁ କୁଆଡ଼ୁ ଡାଇଲଗ୍ ତାଙ୍କର ଗୋଟେ ଅଛି, କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସନ୍ତି। ମୁଁ ଯେତେବେଳେ ବି କିଛି ଗୋଟେ ଏମିତି ଭିଡ଼ିଓ ସୁଟ୍ କରିବି ନା, ମୋ ଆଗରେ ସେ ଆସିକି ଏମିତି ନଟର ପଟର ହେବେ ଯେ ମୁଁ ଭୁଲି ଯାଇ କ'ଣ। ତ ସେଇଭଳିଆ ଆସିକି ଡିଷ୍ଟର୍ବ କରୁଛନ୍ତି ମୋତେ। ତ ମୁଁ ସେଇଥିପାଇଁ କହିଲି କିସ କରୁଛନ୍ତି। ସମସ୍ତେ ଶୁଣିଗଲେ କିସ କିସ। ଆକ୍ଚୁଆଲି ଆମର ଇଆଡ଼େ ବାଲେଶ୍ୱରିଆ ଭାଷା, କିସ କେନେ। ତ ଚାଲ, ଆଉ ତ ଏଇଭଳିଆ ମୋର ହେଉଛି ପ୍ରୋସେସ୍। ତ ମୁଁ ଆପଣମାନଙ୍କ ପାଖରେ ସେୟାର ବି କରିଦେଲି କେମିତି କ'ଣ କରିବେ। ତ ମୁଁ ବହୁତ କିଛି କହିଦେଲି, ବହୁତ କିଛି ଗପିଦେଲି ଆପଣମାନଙ୍କ ପାଖରେ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ମୁଁ କ'ଣ କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ସର୍ଟରେ ଦେଖେଇଦେବି, ଆଉ ତାପରେ ମୋ ଭିଡ଼ିଓକୁ ଖତମ କରିଦେବି। ତ ଚଲୋ, ଆଗକୁ ଯିବା।